ଓଡ଼ିଆ ଟ୍ରେଡିଂ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସପୋର୍ଟ ଓ ରେଜିଷ୍ଟାନ୍ସ କ'ଣ ଶିଖିଥିଲେ। ଆଜି ଏହି ଭିଡ଼ିଓରେ ଟାଇପ୍ ଅଫ୍ ସପୋର୍ଟ ଓ ରେଜିଷ୍ଟାନ୍ସ ବିଷୟରେ ଶିଖିବା। ସପୋର୍ଟ କେତେ ପ୍ରକାର ଓ ରେଜିଷ୍ଟାନ୍ସ କେତେ ପ୍ରକାର, ସେ ବିଷୟରେ ଶିଖିବା। ଏସବୁ ସପୋର୍ଟ ବିଷୟରେ ଜାଣିଲେ ଆପଣ କେଉଁଠି ବାଏ କରିବେ ଏବଂ କେଉଁଠି ସେଲ୍ କରିବେ ଓ କେଉଁଠି SL set କରିବେ, ଜାଣିବା ବହୁତ ସହଜ ହୋଇଯିବ। ଏବେ ଆସନ୍ତୁ ଜାଣିବା ସପୋର୍ଟ ଓ ରେଜିଷ୍ଟାନ୍ସ କ'ଣ। ସପୋର୍ଟ ହେଉଛି ସେହି ପ୍ରାଇସ୍ ଲେବୁଲ୍ ଯେଉଁଠାରେ ବାୟର ଆକ୍ଟିଭ୍ ହୋଇ ପ୍ରାଇସ୍କୁ ଉପରକୁ ନେବାକୁ ଚେଷ୍ଟା କରନ୍ତି। ରେଜିଷ୍ଟାନ୍ସ ହେଉଛି ସେହି ପ୍ରାଇସ୍ ଲେବୁଲ୍ ଯେଉଁଠାରେ ସେଲର ଆକ୍ଟିଭ୍ ହୋଇ ପ୍ରାଇସ୍କୁ ତଳକୁ ନେବାକୁ ଚେଷ୍ଟା କରନ୍ତି। Type of support and resistance. ଏକରେ ହରିଜୋଣ୍ଟାଲ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଏହା ସବୁଠାରୁ ସହଜ ଏବଂ ସବୁଠାରୁ ଅଧିକ ବ୍ୟବହୃତ ହେଉଥିବା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଯଦି ପ୍ରାଇସ୍ ବାରମ୍ବାର ଗୋଟିଏ ସମାନ ଲେବୁଲରୁ ରିଭର୍ସ ହୁଏ, ତାହାକୁ ହରିଜୋଣ୍ଟାଲ ସପୋର୍ଟ କିମ୍ବା ରେଜିଷ୍ଟାନ୍ସ କୁହାଯାଏ। ଉଦାହରଣ, କୌଣସି ସେୟାରକୁ 100ରେ ବାଏ କଲେ, ସେ 130 ଯାଏଁ ଯାଇ ପୁଣି 100 ଯାଏଁ ଆସିଲା, ପୁଣି 100ରୁ ସପୋର୍ଟ ନେଇ 130 ଯାଏଁ ଗଲା, ପୁଣି 100କୁ ଖସି ଆସିଲା। ଏଠି 130କୁ ରେଜିଷ୍ଟାନ୍ସ ଓ 100କୁ ସପୋର୍ଟ କହିବା। ଏହା ହରିଜୋଣ୍ଟାଲ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଦୁଇରେ ଟ୍ରେଣ୍ଡ ଲାଇନ୍ ସପୋର୍ଟ ରେଜିଷ୍ଟାନ୍ସ। ମାର୍କେଟ ଯେତେବେଳେ ଅପ୍ ଟ୍ରେଣ୍ଡରେ ଯାଏ, market higher high, higher low ତିଆରି କରି ଉପରକୁ ଯାଏ। ଏହି ହାୟର ଲୋକୁ ହାୟର ଲୋ ଆମେ ଜଏଣ୍ଟ କରି ଗୋଟିଏ ଟ୍ରେଣ୍ଡ ଲାଇନ୍ କରିବା। ମିନିମମ୍ ଦୁଇରୁ ତିନୋଟି ହାୟର ଲୋ ଯେପରି ଟ୍ରେଣ୍ଡ ଲାଇନ୍ରେ ଟଚ୍ ହେଉଥିବ, ଏହାକୁ ଆମେ ଟ୍ରେଣ୍ଡ ଲାଇନ୍ ସପୋର୍ଟ କହିବା। ଠିକ୍ ସେହିପରି ମାର୍କେଟ ଯେତେବେଳେ ଡାଉନ୍ ଟ୍ରେଣ୍ଡରେ ଆସେ, ହାୟର ଲୋ ଓ ଲୋୟର ଲୋ କରି ଆସେ। ହାୟର ଲୋରୁ ହାୟର ଲୋ ଗୋଟିଏ ଟ୍ରେଣ୍ଡ ଲାଇନ୍ ଜଏଣ୍ଟ କରିବା। ମିନିମମ୍ ଦୁଇରୁ ତିନୋଟି ହାୟର ଲୋ ଯେପରି ଟ୍ରେଣ୍ଡ ଲାଇନ୍କୁ ଟଚ୍ ହେଉଥିବ, ତାହାକୁ ଆମେ ଟ୍ରେଣ୍ଡ ଲାଇନ୍ ରେଜିଷ୍ଟାନ୍ସ କହିବା। ତିନିରେ EMA support and resistance. ଇଏମ୍ଏର ଫୁଲ୍ ଫର୍ମ ହେଉଛି ଏକ୍ସପୋନେନ୍ସିଆଲ ମୁଭିଂ ଆଭରେଜ୍। ଏହା ହେଉଛି ଟ୍ରେଡିଂର ଇଣ୍ଡିକେଟର। ଯେପରି 20 EMA, 50 EMA, 200 EMA କିମ୍ବା ଭିୱାପ୍, ଏସବୁ ଲେବୁଲରୁ ପ୍ରାଇସ୍ ସପୋର୍ଟ ଓ ରେଜିଷ୍ଟାନ୍ସ ନେଇ ବାଉନ୍ସ କରିପାରେ। ଏହି ଇଏମ୍ଏ ବିଷୟରେ ଆମେ ଆଗାମୀ ଭିଡ଼ିଓରେ କେବେ ଶିଖିବା। ଚାରିରେ psychological support and resistance. Psychological support and resistance ହେଉଛି ରାଉଣ୍ଡ ନମ୍ବର। ରାଉଣ୍ଡ ନମ୍ବର ମଧ୍ୟ ଅନେକ ସମୟରେ ସପୋର୍ଟ କିମ୍ବା ରେଜିଷ୍ଟାନ୍ସ ଭାବରେ କାମ କରେ। ଯେପରିକି 500, 1000, 1500, 200, ଏହି ଲେବୁଲରେ ବାୟର ଓ ସେଲର ବେଶୀ ଆକ୍ଟିଭ ରୁହନ୍ତି। ପାଞ୍ଚରେ ପ୍ରିଭିୟସ୍ ହାଇ ଓ previous low support resistance. Daily time ଫ୍ରେମ୍ର high ଓ ଲୋ, ୱିକଲି ଟାଇମ୍ ଫ୍ରେମ୍ର ହାଇ ଓ ଲୋ, ମନ୍ଥଲି ଟାଇମ୍ ଫ୍ରେମ୍ର ହାଇ ଓ ଲୋ ଇମ୍ପୋର୍ଟାଣ୍ଟ ସପୋର୍ଟ ଓ ରେଜିଷ୍ଟାନ୍ସ ଭାବରେ କାମ କରେ। ଏହି ପ୍ରାଇସ୍ ଲେବୁଲକୁ ଅନେକ ବଡ଼ ବଡ଼ ଟ୍ରେଡରମାନେ ଧ୍ୟାନରେ ରଖିଥାନ୍ତି। ଛଅରେ curve line support and resistance. Curve line support ସେତେବେଳେ ତିଆରି ହୁଏ ଯେତେବେଳେ ମାର୍କେଟ ଧୀରେ ଧୀରେ ତଳୁ ଘୁରି ଉପରକୁ ଯିବା ଆରମ୍ଭ କରେ। ପ୍ରାଇସ୍ ଗୋଟିଏ କର୍ଭ ଆକାରରେ ବଢ଼େ ଓ ଧୀରେ ଧୀରେ ସେହି କର୍ଭ ଲାଇନ୍ ବାରମ୍ବାର ସପୋର୍ଟ ନିଏ। ଉଦାହରଣ, ପ୍ରାଇସ୍ 100ରୁ 105, 105ରୁ 112, 112ରୁ 125, 145 ପ୍ରତ୍ୟେକ ଥର କର୍ଭ ଲାଇନ୍ ପାଖରୁ ବାଉନ୍ସ କରେ। ଏହା ବୁଲିଶ ଟ୍ରେଣ୍ଡକୁ ସୂଚନା ଦିଏ। ଠିକ୍ ସେହିପରି କର୍ଭ ରେଜିଷ୍ଟାନ୍ସ ଯେତେବେଳେ ତିଆରି ହୁଏ, ଯେତେବେଳେ ମାର୍କେଟ ଧୀରେ ଧୀରେ ଉପରୁ ଘୁରି ଘୁରି ତଳକୁ ଆସିବା ଆରମ୍ଭ କରେ। ପ୍ରାଇସ୍ ଗୋଟିଏ କର୍ଭ ଆକାରରେ କମେ, କର୍ଭ ଲାଇନ୍କୁ ବାରମ୍ବାର ରିଜେକ୍ଟ ହୁଏ। ଉଦାହରଣ, 200, 190, 175, 155, 135 ପ୍ରତ୍ୟେକ ଥର କର୍ଭ ଲାଇନ୍ ପାଖରୁ ତଳକୁ ଆସେ। ଏହା ବେରିଶ ଟ୍ରେଣ୍ଡକୁ ଦର୍ଶାଏ। ଏହା ଥିଲା ଟ୍ରେଡିଂରେ ବ୍ୟବହାର ହେଉଥିବା important support and resistance. Video ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଷ୍ଟକ୍ ମାର୍କେଟ ଓ ଟ୍ରେଡିଂ ଶିଖିବା ପାଇଁ ଓଡ଼ିଆ ଟ୍ରେଡିଂ ପାଠଶାଳାକୁ ସବସ୍କ୍ରାଇବ୍ କରନ୍ତୁ।